So hello dear students, welcome to our channel school. ତ ପିଲାମାନେ, 2022 ମାଟ୍ରିକ ପରୀକ୍ଷା ପାଇଁ ବର୍ତ୍ତମାନ ଡେଟ୍ ଆସିଲା ହେରି। କେବେ ପରୀକ୍ଷା ହେବ, କେଉଁ ପଦ୍ଧତିରେ ପରୀକ୍ଷା ହେବ, କେଉଁଠି ପରୀକ୍ଷା ହେବ, ପୁରା ଡିଟେଲ୍ ଆଜି ସବୁ ରାଜ୍ୟ ସରକାରଙ୍କ ତରଫରୁ ଡିସ୍କସନ୍ ବା କୁହାଯାଇଛି। ତ ଆମେ ଜାଣିବା କ'ଣ କ'ଣ ସବୁ କୁହାଯାଇଛି। ତ ପ୍ରଥମେ ଦେଖିବା କ'ଣ କ'ଣ ସବୁ କୁହାଯାଇଛି ନା, ଏଇଟା ପିଲେ ଆମର ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର, ସିଏ ଆଜି ଏ ବିଷୟରେ ସବୁ ଡିଟେଲ୍ ଦେଇଛନ୍ତି। ତେଣୁକରି ଆମର ପରୀକ୍ଷାର ଡେଟ୍ ପୁରା ଆସିଲା ହେରି। ତ ଚାଲନ୍ତୁ ଦେଖିବା ପରୀକ୍ଷା କେବେ ହେବ, ତାର ପ୍ରୋସେସ୍ ସବୁ କ'ଣ କ'ଣ ଅଛି ଦେଖିବା। ଏଇଟା ପିଲେ ଦେଖନ୍ତୁ, ଏଠି ସବୁ ପୁରା ଡିଟେଲ୍ ଲେଖା ହେଇଛି ପରୀକ୍ଷା କେମିତି ହେବ ନା। ପ୍ରଥମେ ହେଉଛି ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏହା ଛଡ଼ା ସେ କ'ଣ ଘୋଷଣା କରିଛନ୍ତି ଜାଣନ୍ତୁ, ଆଉ ସବୁ କ'ଣ ଅଛି। ତାହେଲେ ପରୀକ୍ଷା ଆମର ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ହେବ। ହେଲା, ମାର୍କ କେମିତି କାଲକୁଲେସନ୍ ହେବ ମାର୍କ, ତାକୁ ବି ଆମେ ଦେଖିବା ନା। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 କରାଯିବ। 2 ତ କମ୍ପଲସରି କରାଯିବ, କାରଣ ଆରଥରକ ଯେଉଁ କରୋନା ପାଇଁ ଯେଉଁ ପରୀକ୍ଷା ବନ୍ଦ ହେଇଥିଲା, ବହୁତ ଅସୁବିଧା ହେଇଥିଲା ମାର୍କିଂ କରିବାରେ। ସେଥିପାଇଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ ବାଧ୍ୟତାମୂଳକ। ଆଉ ସେଇଟା 29 ଏପ୍ରିଲ 29ରୁ ମେ 6 ଭିତରେ ସରିବ। ଆଉ ପିଲେ ପ୍ରତ୍ୟେକ ଦିନ ଗୋଟାଏ ଲେଖା ତୁମର ଏକ୍ଜାମ୍ ରହିବ, ମାନେ ଗୋଟାଏ ଲେଖା ଏକ୍ଜାମ୍ ରହିବ, ଗୋଟାଏ ଲେଖା ସବଜେକ୍ଟ, ପ୍ରତ୍ୟେକ ଦିନ ଗୋଟାଏ ସବଜେକ୍ଟ, ଆଉ ଡବଲ୍ ସବଜେକ୍ଟ ରହିବନି, ପ୍ରତ୍ୟେକ ଦିନ ଗୋଟାଏ ସବଜେକ୍ଟ। ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ ପିଲେ କରାଯିବ, ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ ହେବ, କିନ୍ତୁ ପରୀକ୍ଷା ଯେଉଁ ପରିଚାଳନା କରିବା ପାଇଁ ଶିକ୍ଷକ ସବୁ ବାହାର ସ୍କୁଲ ଆସିବେ, ଅନ୍ୟ ସ୍କୁଲ ଆସିବେ। ନିଜ ସ୍କୁଲରେ ପରୀକ୍ଷା ହୋଇନପାରିଲେ, ମନେକର କୌଣସି ସ୍କୁଲରେ ଯଦି ଅସୁବିଧା ରହିଲା, ପରୀକ୍ଷା ହେଇପାରିଲାନି, ତାହେଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ ପିଲେ କରାଯିବ। କ'ଣ କ'ଣ ଦେଇଛି ଆମେ ଦେଖିବା ନା। ପ୍ରଥମ ପଦ୍ଧତିରେ ସମେଟିଭ୍ 1 ଯେଉଁ ଆମର ସରିଥିଲା ସେଇଟା ପ୍ଲସ୍ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ମାର୍କ ଆମର ରହିଲା FA1, FA2, FA3, FA4, ସେ ଦୁଇଟା ମିଶେଇକି 2 ଗୁଣ କରାଯିବ। ହେଲା, 2 ଗୁଣ କରାଯିବ। ମନେକର ସମେଟିଭ୍ 1ରେ ଜଣେ ପିଲା ମନେକର ରଖିଛି 300 ମାର୍କ, ଭଲକି ବୁଝ, FA1, FA2, FA3 total ହେଉଛି କେତେ ନା ଆମର 20 ମାର୍କ ଲେଖା, 20 120, 120 ଚାରିଟା ପରୀକ୍ଷା, 120 ଚଉ ବା ଚଉ କେତେ 48, 480। ତ 480 ଯୁକ୍ତ ସମେଟିଭ୍ 1ରେ 300 ରଖିଛି। ହେଲା, ତ 480ରୁ କେତେ ମାର୍କ ରଖିଛି? ମନେକର ଗୋଟେ ପିଲା 480ରୁ 400 ମାର୍କ ରଖିଛି, ତ 400 ଯୁକ୍ତ 300 ତାର ଦ୍ୱିଗୁଣ କରାଯିବ, 700ର ଦ୍ୱିଗୁଣ 1400 ମାର୍କ ହିସାବ କରାଗଲା। ପ୍ରଥମଟାରେ ହେଲା ମନେକର 1400 ମାର୍କ। ସେକେଣ୍ଡରେ କ'ଣ ହେଲା ନା ଦ୍ୱିତୀୟ ପଦ୍ଧତି ଦେଇଛି ସମେଟିଭ୍ 2ର ମାର୍କ 2 ଗୁଣ କରାଯିବ। ମନେକର ସମେଟିଭ୍ 2 ଯେଉଁ 80 ମାର୍କ ହେବ ବର୍ତ୍ତମାନ, ସେଇଟା ମନେକର ଗୋଟେ ପିଲା ରଖିଛି 400, ହେଲା, ତ 400ରୁ ଆମର ଯେଉଁ ଆମର ମାର୍କ ରହିଲା ସେଇଟା ଆମର ହିସାବ କରାଯିବ ପିଲେ, 400 ତାର ଦୁଗୁଣ କରାଯିବ, 800 ହେଇଯିବ। କେତେ ହେଇଯିବ? 800 ହେଇଯିବ। ତ ଏଇଠି ପିଲେ ଗୋଟେ କଥା, ଏଇ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଅଛି ଆମର, ଏଇଟା ଗୋଟେ ଆଭରେଜ୍ କରାହେଇକି 120ରୁ ତୁମକୁ ମାର୍କ ଦିଆଯିବ। ଟୋଟାଲ୍ 480 ହିସାବ କରାଯିବନି, 120ରୁ ତୁମକୁ ଗୋଟେ ଆଭରେଜ୍ କରିକି ମାର୍କ ଦିଆଯିବ, ଚାରିଟା ଯାକର ଆଭରେଜ୍ ମାର୍କ ଦିଆଯିବ। ମନେକର ଗୋଟେ 100ରୁ ଗୋଟେ ପିଲା 100 ରଖିଛି, ତ 100 ଯୁକ୍ତ 300 ହେଇକି କେତେ ନା 400 ଟୋଟାଲ୍ ହେଲା। ମାନେ ପ୍ରଥମ ପଦ୍ଧତିରେ 400 ମାର୍କ ହେଲା। ଦ୍ୱିତୀୟ ପଦ୍ଧତିରେ ସମେଟିଭ୍ 2ର ଯେଉଁ ଦ୍ୱିଗୁଣ ହେଲା, ତାହେଲେ ଦ୍ୱିତୀୟ ପଦ୍ଧତିରେ ଆମର ପ୍ରଥମ ପଦ୍ଧତିରେ ଆମେ ହିସାବ କଲେ ସମେଟିଭ୍ 1ରେ ଆମର ମାର୍କ ରହିଲା ହେଉଛି କେତେ, ସମେଟିଭ୍ 1ରେ ମନେକର ମାର୍କ ରହିଲା 300, ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ଚାରିଟା ଅଛି ତାର ଆଭରେଜ୍ ମାର୍କ ଗୋଟେ ନିଆହେଲା, ମନେକର 120ରୁ ଗୋଟେ ପିଲା 100 ରଖିଲା, ତ ଟୋଟାଲ୍ କେତେ ହେଲା 400। ସମେଟିଭ୍ 2ରେ ମନେକର ହଁ 400 ହେଲା, 400 ଗୁଣନ 2 ତାମାନେ କେତେ 800 ମାର୍କ ହେଲା। ହେଲା, ସମେଟିଭ୍ 2ରେ ମନେକର ଗୋଟେ ପିଲା 480ରୁ ଟୋଟାଲ୍ 480, 80 ଗୋଟେ ମାର୍କ, ଗୋଟେ ସବଜେକ୍ଟ 80, ଛଅଟା ସବଜେକ୍ଟ 480, 480ରୁ 400 ରଖିଲା, ତ ଏଇଟା ହେଲା 400, ତାର ଦ୍ୱିଗୁଣ କରାଯିବ, କେତେ ହେଲା ଦ୍ୱିଗୁଣ କଲେ 800। ସେ ତୃତୀୟ ପଦ୍ଧତିରେ ଇଣ୍ଟରନାଲ୍ ଆସେସମେଣ୍ଟର 20, ମନେକର ଏଠି 100 ଅଛି, 100ର 20% ତାମାନେ 20, ସମେଟିଭ୍ 1ର 30% ତାମାନେ 300ର 30% ନିଆଯିବ, କେତେ ହେବ ନା ଏଇଟା ହେବ 30 ହେଲେ ଆମର 90 ଆସିବ, ପ୍ଲସ୍ ସମେଟିଭ୍ 2ର 50%, ସମେଟିଭ୍ 2ରେ କେତେ ରଖିଛି 400, 400ରୁ 50% ନିଆହେଲା କେତେ ହେଲା 200, ତାହେଲେ 200 ଯୁକ୍ତ 20, 220 ଯୁକ୍ତ 90 310, 310 ଗୁଣନ 2 ହେଲା କେତେ ହେଲା ନା 620। କେତେ ହେଲା? 620 ହେଲା। ତ ଏଇ ତିନିଟାରୁ ପ୍ରଥମଟା ରଖିଲା 800, ଦ୍ୱିତୀୟଟାରେ ରଖିଲା ବି 800, ତୃତୀୟଟାରେ ରଖିଲା 620। ତ ଏଇ ତିନିଟା ଭିତରୁ ଯେଉଁଥିରେ ସର୍ବାଧିକ ଥିବ, କେଉଁଟା ସର୍ବାଧିକ ଅଛି? 800 ମାର୍କ ସର୍ବାଧିକ ଅଛି, ତ ସେଇଟା ହେବ ଚୂଡ଼ାନ୍ତ ମାର୍କ। ତାମାନେ 800 ମାର୍କଟା ହେବ ଚୂଡ଼ାନ୍ତ ମାର୍କ ତୁମର। ଏ ତିନିଟା ପଦ୍ଧତି ଭିତରୁ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ମାର୍କ ରଖିବେ, ସେଇଟା ହେଉଛି ଚୂଡ଼ାନ୍ତ ମାର୍କ ହେଲା। ତେଣୁକରି ତୁମେ ଯେଉଁ ସମେଟିଭ୍ ୱାନ୍ ତ ପିଲାମାନଙ୍କର, ବହୁତ ପିଲାଙ୍କ ସମେଟିଭ୍ ୱାନ୍ଟା ଟିକେ ଖରାପ ହେଇଥିଲା। କାହିଁକି ନା ସମେଟିଭ୍ ୱାନ୍ରେ ମ୍ୟାଥ୍ କୋଶ୍ଚିନ୍ ଟିକେ ଡିଫିକଲ୍ଟ ପକାଇଥିବାରୁ ସମେଟିଭ୍ ୱାନ୍ ମାର୍କ ଖରାପ ହେଇଥିଲା ହେଲା। ଇଣ୍ଟରନାଲ୍ ଆସେସମେଣ୍ଟରେ ଭଲ ଆସିବ। ତେଣୁ ସମେଟିଭ୍ ଟୁରେ ତୁମେ ଯଦି 480ରୁ ଯେତେ ପିଲେ ରଖିବ, ସେଇଟା ତୁମ ପାଇଁ ବେନିଫିଟ୍। ଯେତେ ଅଧିକ ମାର୍କ ରଖିବ, 480ରୁ ଗୋଟେ ପିଲା ମନେକର 400 ରଖିଲା, ସେଇଟା ଦୁଗୁଣ କରିକି କେତେ? 900 ହେଇଗଲା। ତ ତା'ର ଫାଇନାଲ୍ ମାର୍କ 900 ହିସାବ କରାଯିବ, କାରଣ ତିନିଟା ପଦ୍ଧତିରେ 900 ତ ଏତେ ଉପରକୁ ଆଉ ଆସିବନି ତିନିଟା ଯାକ ମିଶିଲେ। ତ 900ଟା ହେଉଛି ଫାଇନାଲ୍ ମାର୍କ ହେବ। ତେଣୁ ସମେଟିଭ୍ ଟୁ ହେଉଛି ବର୍ତ୍ତମାନ ମେନ୍ ହେଇଗଲା। ସେଇଥିରେ ତୁମେ ଚେଷ୍ଟା କର ପୁରା ଯେତେ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ ହେଲା। ତ ଇଏ ଥିଲା ଗୋଟେ ମାର୍କର କାଲକୁଲେସନ୍। ତାପରେ ଆମେ ଆଉ ଯାହା ଅପଡ଼େଟ୍ ଆସିବ ଆମେ ଜଣେଇବୁ। ତ ଚ୍ୟାନେଲକୁ ପିଲେ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ତା ସହିତ ଭିଡ଼ିଓଟିକୁ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ। ଆଉ ଆମ କ୍ଲାସ୍ ଯଦି ଜଏନ୍ କରିବାକୁ ଚାହୁଁଛ, ଜଏନ୍ କରିପାରିବ। ଆମ ଜୁମ୍ କ୍ଲାସ୍ ହେଉଛି କେତେଟାରେ ନା ଜୁମ୍ କ୍ଲାସ୍ ହେଉଛି ରାତି 8ଟାରୁ 9:30 ହେଲା। ଏକ୍ଜାମ୍ କରାହେଉଛି ସମେଟିଭ୍ ଟୁ ପାଇଁ। ତା ସହିତ ସକାଳେ ମର୍ଣ୍ଣିଂରେ 7ଟାରେ, 7ଟା ଏଏମ୍ରେ କ୍ଲାସ୍ କରାହେଉଛି, ୟୁଟ୍ୟୁବରେ କ୍ଲାସ୍ କରାହେଉଛି, ଅନଲାଇନ୍ କ୍ଲାସ୍। ତୁମେ ଜଏନ୍ କରିପାରିବ। Thank you, thank you very much.